କପି ଯୋଗାଇବାର ନୂଆ ତରିକା। ହରିୟାଣାର ନୁହୁରେ ଅଭାବନୀୟ ଦୃଶ୍ୟ। ମାଟ୍ରିକ ବୋର୍ଡ ପରୀକ୍ଷା ବେଳେ ଗାଁ ଲୋକଙ୍କର ଜିମ୍ନାଷ୍ଟିକ୍ ସ୍କିଲ୍ ଦେଖିବାକୁ ମିଳିଛି। ନୁହୁରେ ଥିବା ଚନ୍ଦ୍ରାବତୀ ସ୍କୁଲର ବିଶାଳ ପାଚେରୀକୁ ଡେଇଁ ପିଲାଙ୍କୁ କପି ଯୋଗାଉଥିବାର ଦୃଶ୍ୟ ଏବେ ସାରା ଦେଶରେ ଚର୍ଚ୍ଚାର ଖୋରାକ ଯୋଗାଇଛି। କଡ଼ା ସୁରକ୍ଷାକୁ ଖାତିର ନକରି ଅଭିଭାବକମାନେ ପିଲାଙ୍କୁ ପାଚେରୀ ଡେଇଁ କପି ଯୋଗାଉଥିବାର ଦୃଶ୍ୟ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। ଏହି ସମାନ ଦୃଶ୍ୟ ଜାମିନୀ ୱେବ୍ ସିନିୟର ସେକେଣ୍ଡାରୀ ସ୍କୁଲରେ ମଧ୍ୟ ଦେଖିବାକୁ ମିଳିଛି। ଅଭିଯୋଗ ପରେ ନୁହୁ ଜିଲ୍ଲା ଶିକ୍ଷା ଅଧିକାରୀ କହିଛନ୍ତି, କପି କରୁଥିବା ଏବଂ ଯୋଗାଉଥିବା ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେପଟେ ଅଜବ ଯୁକ୍ତି କରିଛନ୍ତି ଶିକ୍ଷାମନ୍ତ୍ରୀ। ସାରା ରାଜ୍ୟରେ ଅଭିଯୋଗ ଛଡ଼ା ଆଉ କେଉଁଠାରୁ ଏଭଳି ଅଭିଯୋଗ ଆସିନାହିଁ କି କୌଣସି ଜାଗାରୁ ପେପର ଲିକ୍ ହୋଇଥିବା ମଧ୍ୟ ଅଭିଯୋଗ ଆସିନାହିଁ। ହରିୟାଣାରେ କପି କରିବା ବନ୍ଦ ହୋଇଯାଇଛି, କିନ୍ତୁ ଏଇ ଗୋଟିଏ କେସ୍ ନଜରକୁ ଆସିଥିବାରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି।